ଏବେ ଆସନ୍ତୁ କିଛି ଘରୋଇ ଚିକିତ୍ସା ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଆୟୁର୍ବେଦିକ ଡକ୍ଟର ଦୀପକ ସ୍ୱାଇଁ। ତାଙ୍କଠୁ ଜାଣିବା ଆୟୁର୍ବେଦିକର କ'ଣ ରହିଛି ଏଇ I related ପ୍ରୋବ୍ଲେମ୍ସର ଟ୍ରିଟମେଣ୍ଟ।
ଏଇ ଚକ୍ଷୁ ରୋଗର ଏକ ବିସ୍ତାର ରୂପେ ବର୍ଣ୍ଣନ ଆମର ଆୟୁର୍ବେଦ ଜଗତରେ ଆଉ ଆୟୁର୍ବେଦ ବିଜ୍ଞାନରେ ବର୍ଣ୍ଣନା ଅଛି। ତ ଇଏ ଆମେ ସାଧାରଣତଃ ଭାବେ ଆମେ ଦେଖୁ କେତେ ନା 76 ପ୍ରକାର ଚକ୍ଷୁ ରୋଗ ଅଛି, କିନ୍ତୁ ଆମେ ଇଏ ଏକ ସ୍ୱଳ୍ପ ସମୟ ଭିତରେ ଆମେ ତ 76 ପ୍ରକାର ରୋଗର ବିଶେଷ ବର୍ଣ୍ଣନା କରିପାରିବା ନାହିଁ। ବିଶେଷ ବ୍ୟକ୍ତିଙ୍କ ପାଖରେ ଆମେ କେଉଁ ପ୍ରକାର ହାଇଜିନ୍ ବା ହେଲ୍ଥ ମେଣ୍ଟେନ୍ କରିପାରିବା, ଯାହାକି ଆମର ଚକ୍ଷୁର ସୁରକ୍ଷା ହୋଇପାରିବ, ସେଇଭଳି କେତେ ଗୁଡ଼ିଏ ଟ୍ରାଡ଼ିସନାଲ୍ ପ୍ରୋସିଜର୍ ଅଛି। ତ ଏଇ ଟ୍ରାଡ଼ିସନାଲ୍ ପ୍ରୋସିଜର୍ରେ ଆମେ ଦେଖିବା ଯେ କ'ଣ ଆମେ ବିଶେଷ ଭାବେ କରୁ ନା, ପ୍ରଥମ ହେଉଛି ଯେ ଯେତେବେଳେ ଆମେ କେଉଁ ସମୟକୁ ଆମେ ଗୁରୁତ୍ୱ ଦେବା, ଯେ କେଉଁ ସମୟରେ ଭିଟାମିନ୍ ଏର ସଂସାରରେ ବେଶୀ ମାତ୍ରାରେ ମିଳିଥାଏ ଆଉ ନ୍ୟାଚୁରାଲ୍ ହିସାବରେ କେତେବେଳେ ମିଳିଥାଏ। ଖାଦ୍ୟ ପଦାର୍ଥ ଦୂର କଥା, ପ୍ରଥମେ ଆମେ ଦେଖିବା ଭିଟାମିନ୍ ଏର ସ୍ୟାଚୁରେସନ୍ କେଉଁ ସମୟରେ ନା, ଇଏ ଆମେ ଦେଖୁ ଯେ ସକାଳ ସୂର୍ଯ୍ୟକିରଣରେ, ସକାଳ ସମୟରେ, ପ୍ରାତଃ ସମୟରେ ଯଦି ଆପଣ କୌଣସି ସନ୍ ଏକ୍ସପୋଜର୍ ହେଉଛନ୍ତି, ସକାଳ ସୂର୍ଯ୍ୟକିରଣରେ ସନ୍ ଏକ୍ସପୋଜର୍ ହେଲେ ସେଥିରେ ଭିଟାମିନ୍ ଏର ସ୍ୟାଚୁରେସନ୍ ବହୁତ ବଢ଼ିଥାଏ। ଆମେ ଏ ଆଖିକି କାହିଁକି ସନ୍ ଏକ୍ସପୋଜର୍ କରାଉ କାହିଁକି ନା, ତାର କାରଣ ହେଉଛି ଆମର କେତେ ଗୁଡ଼ିଏ ପାର୍ଟ ଅଛି ଆଖିରେ, ଯେଉଁଥିକି ଯେଉଁ ବ୍ଲାକ୍ ଏରିଆ ଅଛି, କର୍ନିଆ ଯାହାକୁ କୁହାଯାଉଛି, ତାର ମ୍ୟାକ୍ସିମମ୍ ପରସେଣ୍ଟରେ ବ୍ଲଡ଼ ସର୍କୁଲେସନ୍ ନାହିଁ, ଯାହାକି ଆମେ ଖାଦ୍ୟ ଖାଇଲେ ସେ ଜାଗାକୁ କିଛି ନରିଶମେଣ୍ଟ ମିଳିବ। ତେଣୁ ଯେହେତୁ ସେଠି ଡାଇରେକ୍ଟ ବ୍ଲଡ଼ ସର୍କୁଲେସନ୍ ନାହିଁ, ଇନଡାଇରେକ୍ଟଲି ସେ ବଡ଼ିରୁ କିଛି ଖାଦ୍ୟ ଗ୍ରହଣ କରୁଛି, ତେଣୁ ଆମେ ଏଇଥିପାଇଁ ତାକୁ ଗୁରୁତ୍ୱ ଦେବା। ସେ ଏକ୍ସଟର୍ନାଲ୍ ସୋର୍ସରୁ ମଧ୍ୟ କିଛି ତାର କିଛି ସମ୍ପର୍କ ଅଛି, ଯାହାକି ସେ ଏକ୍ସଟର୍ନାଲ୍ ସୋର୍ସରୁ କିଛି ଭିଟାମିନ୍ର ସ୍ୟାଚୁରେସନ୍, ଭିଟାମିନ୍ ଡାଇରେକ୍ଟଲି ନ ପାଇଲେ ମଧ୍ୟ ଭିଟାମିନ୍ ଫର୍ମେସନ୍ ବା ଭିଟାମିନ୍ କନସିଡରେସନ୍ ପାଇଁ କିଛି ଗୋଟେ ଷ୍ଟିମୁଲେସନ୍ ସୂର୍ଯ୍ୟ ମାନେ ସୂର୍ଯ୍ୟ କିରଣରୁ ସକାଳ ସମୟରେ ମିଳିଥାଏ। ତ ୟା ଦ୍ୱାରା କ'ଣ ହୁଏ ନା, ସକାଳେ ଆମେ କ'ଣ କରିବା ଉଚିତ ନା, ଏମିତି ଟ୍ରାଡ଼ିସନାଲ୍ ପ୍ରୋସିଜରରେ ଆମେ ପ୍ରଥମେ କ'ଣ କରିବା, ଶୋଇବା ପରେ, ରାତିରେ ଶୋଇବା ପରେ ସକାଳୁ ଉଠିଲେ ଆମେ ପ୍ରଥମେ ଆଖିକି ଧୋଇ ନେବା। କେମିତି ନା, ଆଖି ବନ୍ଦ କରି ହେଉ କିମ୍ବା ଆଖି ଖୋଲିକରି ହେଉ, ଯେକୌଣସି ପ୍ରକାର ଆମେ ଧୋଇ ନେଲେ ଆଖିରେ ଯେଉଁ ଜିନିଷ ଗୁଡ଼ାକ ବାହାରି ମାନେ ମଇଳା ଗୁଡ଼ାକ ଜମିଥାଏ, ଯାହାକୁ ଆମେ ଏ ଦୁଇ ସାଇଡ଼୍ କର୍ଣ୍ଣରରେ ଆମେ ପାଇଥାଉ, ତ ତାକୁ ସିଏ ଧୀରେ ଧୀରେ କ'ଣ ହୁଏ ନା କ୍ଲିଅର୍ ହେଇଯାଏ। ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ହେଉଛି ଯେ ଆମେ ଯେଉଁ ଟ୍ରାଡ଼ିସନାଲ୍ ପ୍ରୋସିଜରରେ ଆମେ କ'ଣ କରୁ ନା, କେତେ ଗୁଡ଼ିଏ ଅଞ୍ଜନ ବ୍ୟବହାର କରୁ। ଅଞ୍ଜନର ଅର୍ଥ ଆମେ ଆପଣମାନେ ଦେଖିବେ ଯେ ଅନେକ ଲୋକ ଆଖିରେ କଳା ଲଗାନ୍ତି। ତ ଯିଏ କଳା ଲଗାଇବା, ସେଇଟା ହେଉଛି ଆମର ଟ୍ରାଡ଼ିସନାଲ୍ ପ୍ରୋସିଜର, ତା ନାଁ ହେଉଛି ଅଞ୍ଜନ। ତ ଏମିତି ବିଭିନ୍ନ ପ୍ରକାର ରୋଗ ପାଇଁ ବିଭିନ୍ନ ପ୍ରକାର ଅଞ୍ଜନର ବ୍ୟବହୃତ ହୁଏ। ତ ଆମେ ଏଇସବୁ ଯେଉଁ ବଡ଼ ଲୋକଙ୍କ ପାଖରେ ଆମେ ଏଇ ସମସ୍ୟାକୁ ପ୍ରଥମେ ପ୍ରାରମ୍ଭିକ ଅବସ୍ଥାରେ ଆମେ ଟ୍ରାଡ଼ିସନାଲ୍ ପ୍ରୋସିଜରରେ କ'ଣ କରୁ ନା, ଗୋଟେ ଛୋଟ ଚିକିତ୍ସା କରୁ, ଯେଉଁ ଚିକିତ୍ସାରେ ଆମେ କେତେ ଗୁଡ଼ିଏ କ'ଣ କରୁ ନା, ଲିକ୍ୱିଡ଼ ହେଉ, ଘିଅ ହେଉ, ମହୁ ହେଉ, ଘିଅ, ମହୁ କିମ୍ବା ଅନ୍ୟ କୌଣସି ଔଷଧର ମେଡ଼ିସିନ କ୍ୱାଥ ତିଆରି କରି ଆଖିରେ ଆଗ ଢାଳୁ, ମାନେ ଗୋଟେ କର୍ଣ୍ଣରରେ ମିଡ଼ିଲ୍ ସାଇଡ଼୍ରେ ଆମେ ଢାଳୁ ଆଉ ଲ୍ୟାଟରାଲ୍ ସାଇଡ଼୍ରେ ତାକୁ କଲେକ୍ଟ କରିନେଉ। ତ ୟାକୁ କହନ୍ତି ନେତ୍ରଧାରା। ତ ଏ ନେତ୍ରଧାରାରେ ଆମେ କ'ଣ କରୁ ନା, ଯଦି କୌଣସି ଲୋକର କିଛି କହୁଛି ଯେ ନା ଆଖି ବହୁତ ଜଳାପୋଡ଼ା ହେଉଛି, ଆଖି ଚାହିଁ ହେଉନି, ଆଖି ଆଗରେ ଜାଲଜାଲିଆ ଦେଖାଯାଉଛି, ତାହେଲେ ଆମେ ଗୋଟେ କ୍ଷୀର ବ୍ୟବହାର କରୁ, ଆଇଦର ଗାଈ କ୍ଷୀର ହେଉ କିମ୍ବା ଛେଳି କ୍ଷୀର ହେଉ, ଯେଉଁଟାକି ଆମେ ଧାରା ହିସାବରେ ଢାଳିଲେ ଧୀରେ ଧୀରେ ଆଖିରେ କ'ଣ ନା ଥଣ୍ଡା ଅଂଶ ଆସିଥାଏ ଆଉ ଆଖିକି ବହୁତ ଶାନ୍ତ ଦେଇଥାଏ। ସେଭଳି ଆଉ ଗୋଟେ ଛୋଟ ଜିନିଷ ଅଛି, ଯାହାକି ଆଖିର ଭିତରକୁ ନ ଦେଇକରି ଆଖିର ବାହାର ପଟରେ ଆମେ ଆଲୋଭେରା ଜୁସ୍ ଆଣୁ ବା ଆଲୋଭେରା ରସ ଆଣୁ, ତାକୁ ଗୋଟେ କଟନରେ ରଖି ଆଖି ଉପରେ ଆଖି ବନ୍ଦ କରି ତା ଉପରେ ଥୋଇଦେଲେ ଆଖି ସାଙ୍ଗେ ସାଙ୍ଗେ କ'ଣ ହୁଏ, ଥଣ୍ଡା ଲାଗେ ଆଉ ଆଖିକି ବହୁତ ଶାନ୍ତି ମିଳେ। ଏଇ ଜିନିଷ ଆମକୁ କେଉଁଦିନ ଖରାଦିନେ ବିଶେଷ ଭାବେ ଦେଖାଦିଏ, କିମ୍ବା ଅଧିକା ସମୟ ଯଦି କମ୍ପ୍ୟୁଟର ଉପରେ କାମ କରାଯାଇଥାଏ କିମ୍ବା ଅଧିକା ଲାଇଟ୍ ସହିତ ଏକ୍ସପୋଜର୍ ହେଇ ରହିଥାଏ ଆଖି, ତାହେଲେ ଏ ସମସ୍ୟା ଆସିଥାଏ। ମୋବାଇଲ ହେଉ, କମ୍ପ୍ୟୁଟର ହେଉ କିମ୍ବା ଯେକୌଣସି ଫ୍ଲୋରୋସେଣ୍ଟ ସ୍କ୍ରିନ୍ ଉପରେ ଯଦି ଆଖି କାମ କରିକିରି ଆଖିର ଡ୍ରାଇନେସ୍ ଡେଭଲପ୍ କରିଥାଏ, ସେଥିପାଇଁ ଇଏ ହେଉଛି ସବୁଠୁ ବିଶେଷ ଚିକିତ୍ସା, ଯେଉଁ ଚିକିତ୍ସାରେ କ'ଣ ହୁଏ କି ନା ଆଖିର ଯେଉଁ ଜଳିବା ପୋଡ଼ିବା ଶାନ୍ତ ହୋଇଥାଏ। ତ ସେଇଭଳି ଆଉ ଗୋଟେ ଛୋଟ ଜିନିଷ ଅଛି, ଯାହାକୁ ଆମେ ବ୍ୟବହାର କରୁ, ଆଖିର ଭିତରେ ମଧ୍ୟ ବ୍ୟବହାର କରୁ। ଇଏ ହେଲା କ୍ଷୀର। କ୍ଷୀରକୁ ଆମେ ଛେଳି କ୍ଷୀର ହେଉ କିମ୍ବା ଗାଈ କ୍ଷୀରକୁ ଆମେ ବିଶେଷ ଭାବେ ଗୁରୁତ୍ୱ ଦେଉ, ଯେଉଁଥିରେ କି ଯାହାକି ଆମକୁ ବିଶେଷ ଭାବେ ଆଭେଲେବୁଲ୍ ମଧ୍ୟ ହୋଇଥାଏ, ଯାହାକୁ ନେଇକରି ଆମେ ଆଖି ଉପରେ ଚିକିତ୍ସା କଲେ ଆଖିର ବହୁତ ଗୁଡ଼ିଏ ସମସ୍ୟା ଦୂର ହୋଇଥାଏ।
ତ ସେଇଭଳି ଆଉ କେତେବେଳେ ଅଛି, ସବୁଠାରୁ ବଡ଼ ଜିନିଷ ହେଉଛି ଯାହାକୁ ଆମେ ନ୍ୟାଚୁରାଲ୍ ଭାବେ ପାଉ ଆଉ ଘର ପାଖରେ ମିଳିଥାଏ, ଲୋକାଲ୍ ମାର୍କେଟରେ ମିଳିଥାଏ, ସିଏ ହେଲା ତ୍ରିଫଳା। ଏଇ ତ୍ରିଫଳାର ଆମେ କ'ଣ କରୁ ନା କ୍ୱାଥ ତିଆରି କରୁ। ଯେ ତ୍ରିଫଳା କ୍ୱାଥକୁ ତିନିଟାକ ହରିଡ଼ା, ବାହାଡ଼ା, ଅଁଳାକୁ ମିଶାଇ ଆମେ ପାଣି ଦେଇ ତାକୁ ସିଝେଇ ତାର ଯେଉଁ କ୍ୱାଥ ତିଆରି କରୁ, ସେ କ୍ୱାଥକୁ ଆମେ ସେଇ କ୍ୱାଥରେ ଆଖିକି ଆମେ ଧୋଇବା କିମ୍ବା ଆଖିରେ ଧାରା ଆକାରରେ ମଧ୍ୟ ଦେଉ। ୟାକୁ କଣ୍ଟିନ୍ୟୁ 15 ଦିନରୁ 21 ଦିନ ଦେଲେ ଆଖିର ପ୍ରାୟ ବହୁତ ଗୁଡ଼ିଏ ସମସ୍ୟାକୁ ସେ ଦୂର କରିଥାଏ। ସେଇଭଳି ଆମେ ଦେଖୁ ଯେ ଛୋଟ ପିଲାଙ୍କ ପାଖରେ ଯେତେବେଳେ ଆଖିରେ ଆମେ ଏଇ ଜିନିଷଟା ଦେଉ, ତାକୁ ବହୁତ ପୋଡ଼ାଜଳା ହୁଏ, ତେଣୁ ସେ ଟ୍ରିଟମେଣ୍ଟ ପାଇଁ କୋଅପରେଟିଭ୍ ହୁଏ ନାହିଁ। ତ ସେଇ ସମୟରେ ଆମେ କ'ଣ କରୁ ନା ତ୍ରିଫଳା ଯେତିକି ନେଉ, ଯଷ୍ଟିମଧୁ ସେଥିରେ ସେତିକି ମିଶାଇ ତାକୁ ସିଝେଇ ଦେଲା ପରେ ତାର ଯେଉଁ ପୋଡ଼ା ଜଳାଟା କମିଯାଏ ଆଉ ଆଖିକି ବହୁତ ଶାନ୍ତ ଭାବେ ଟ୍ରିଟମେଣ୍ଟ କରିହୁଏ। ଆଉ ଏଇ ଟ୍ରିଟମେଣ୍ଟ ଦ୍ୱାରା ଆଖିର ପାୱାର ବଢ଼ିଥାଏ, ଆଖିର ଭିଜନ୍, ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ଏ ଆଖି ବହୁତ ମାନେ ଯେଉଁ ୱିକନେସ୍ଟା ଫିଲ୍ କରୁଥାଏ, ତାକୁ ଏଇଟା ଦୂର କରିଥାଏ। ସେଇଭଳି ଅନେକ ଗୁଡ଼ିଏ ସମସ୍ୟା ପାଇଁ ଅନେକ ସମୟରେ ପିଲାମାନେ, ଛୋଟ ଛୋଟ ପିଲାମାନେ ଲେନ୍ସ ଲଗାନ୍ତି ବା ଗ୍ଲାସ୍ ୟୁଜ୍ କରନ୍ତି। ତ ସେଇ ଯେଉଁ ଗ୍ଲାସ୍ ୟୁଜ୍ କରନ୍ତି, ଗ୍ଲାସ୍କୁ ଦୂର କରିବାକୁ ହେଲେ ମୁଁ ଯେଉଁ ପ୍ରୋସିଜରରେ କହିଲି, ଆଇଦର ତ୍ରିଫଳା ଯେଉଁ କ୍ୱାଥ ବା ତ୍ରିଫଳାର ପାଣି ରେଗୁଲାର ୟୁଜ୍ କଲେ, ମାସେରୁ 21 ଦିନ ଆମେ ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଦେଇବା, ତାପରେ ଆମେ 3 ମାସ ପର୍ଯ୍ୟନ୍ତ ଦେଇଦେଲେ ସେ ଗ୍ଲାସ୍ର ପାୱାର କମିଯାଏ। ତ ଯେଉଁ ମାୟୋପିଆ ଟେଣ୍ଡେନ୍ସି ଥାଏ, ସେ ଧୀରେ ଧୀରେ ଦୂର ହେଇ ଭିଜନ୍ ବା ଦୃଷ୍ଟିଶକ୍ତି ବଢ଼ିଥାଏ।